ପେଟ୍ରୋଲିଂ ବେଳେ 4 ଜଣ କୁଖ୍ୟାତ ଅପରାଧୀକୁ କାବୁ କଲା ପୋଲିସ। ଢେଙ୍କାନାଳ ଜିଲ୍ଲାର ମୋଟଙ୍ଗା ଥାନା ଅଧୀନରେ ଥିବା ଏସ୍ଏସ୍ କଲେଜ ନିକଟରେ କାଟେରୀ ନିକଟରେ ଥିବା ଏକ ଜଙ୍ଗଲରେ ଏହି କୁଖ୍ୟାତ ଅପରାଧୀମାନେ ରାତ୍ରି ସମୟରେ ଏକ ଧନୀ ପରିବାରରୁ ଚୋରି କରିବାର ଉଦ୍ୟମ କରୁଥିଲେ। ଏହି ସମୟରେ ପେଟ୍ରୋଲିଂ କରୁଥିବା ମୋଟାଙ୍ଗ ଏସ୍ଆଇଙ୍କ ଏକ ଟିମ୍ ଏହି ଅପରାଧୀକୁ ଧରିବାରେ ସକ୍ଷମ ହୋଇଥିଲା। ଏହା ପୂର୍ବରୁ ବହୁ ଅପରାଧିକ ଘଟଣାରେ ସମ୍ପୃକ୍ତ ଏମାନେ ଥିଲେ ବୋଲି ପ୍ରେସମିଟ୍ରେ କହିଛନ୍ତି ଢେଙ୍କାନାଳ ଏସ୍ପି। ସେମାନେ ପୂର୍ବରୁ ବିଭିନ୍ନ ମନ୍ଦିର ଓ ମାଇକ୍ରୋ ଫାଇନାନ୍ସ କର୍ମଚାରୀଙ୍କଠାରୁ ମାରଣାସ୍ତ୍ର ଦେଖାଇ ଟଙ୍କା ସୁନା ଚୋରି କରିଥିଲେ। ହେଲେ ସେମାନେ ମୋଟାଙ୍ଗ ଥାନା ଅଧୀନରେ ଥିବା ଧଳପୁର ଗାଁର ରାଜକିଶୋର ନାୟକ ତାଙ୍କ ଘରୁ ମଧ୍ୟ ଚୋରି କରିଥିଲେ। ଏମାନେ ବିଭିନ୍ନ ଅପରାଧିକ ମାମଲାରେ ଲିପ୍ତ ମଧ୍ୟ ରହିଛନ୍ତି। ଏମାନଙ୍କଠାରୁ ପୋଲିସ ଗୋଟିଏ ପିସ୍ତଲ, ଗୋଟିଏ ଭୁଞ୍ଚାଲି, 1500 ଟଙ୍କା, ବାଜାଜ ପଲସର ମୋଟର ସାଇକେଲ ଏବଂ ବିଭିନ୍ନ ମାରଣାସ୍ତ୍ର ଜବତ କରିଛି।
କମ୍ପାନୀ ଅଦର ମେମ୍ବର୍ସ ଯେଉଁମାନେ ଯାଉଛନ୍ତି, ସ୍ତ୍ରୀ ଲୋକକୁ ବସେଇକି ସେମାନଙ୍କୁ ବି ମଧ୍ୟ ସୁନା ଫୁନା ପିନ୍ଧିଦେବେ, ଚେନ୍ ପିନ୍ଧିଦେବେ, ତାଙ୍କୁ ବନ୍ଧୁକ ଦେଖେଇକି ଚେନ୍ ମଧ୍ୟ ସ୍ନାଚିଂ କରିବେ, ମୁଦି ଫୁଦି ନେଇଯିବେ ମଧ୍ୟ ଧରିକି। ଆପଣଙ୍କ ମାଧ୍ୟମରେ ଆମେ ଅପିଲ କରୁଛୁ, ସେ ଯେଉଁ ଫାଇନାନ୍ସ କମ୍ପାନୀମାନଙ୍କୁ ବାରମ୍ବାର ଆମେ ମିଟିଂ କରିବା ସତ୍ତ୍ୱେ, ସେମାନଙ୍କୁ କହିବା ସତ୍ତ୍ୱେ ସେମାନେ ମଧ୍ୟ କିଛି ମାନୁନାହାନ୍ତି, ଯାହାଫଳରେ କି ଛୋଟ ଛୋଟ ଝିଅମାନଙ୍କୁ ନେଇକରି ଫାଇନାନ୍ସ କଲେକ୍ସନ୍ କରିବା ବିଭିନ୍ନ ଗାଁକୁ ପଠାଉଛନ୍ତି ଜଣିକିଆ ଏବଂ ପଠାଇଲା ପରେ ସେମାନେ ଏଇ ଯେଉଁ ରବର ଗ୍ୟାଙ୍ଗର ସେମାନେ ଟାର୍ଗେଟ୍ ହେଉଛନ୍ତି। ଇଜି ପ୍ରେ ତାଙ୍କର। ଗୋଟେ ଛୋଟିଆ ଝିଅ ଯିବ, ଏମାନେ ଦୁଇ ତିନି ଜଣ ରବରର ଥିବେ, ଏମାନେ ଇଜି ପ୍ରେ, ତାକୁ ବନ୍ଧୁକ ଦେଖେଇଲେ କି ଡରେଇଲେ, ଡରେଇକି ତା ପଇସା ପତ୍ର ବ୍ୟାଗ୍ ଧରିକି ପଳେଇଲେ। ତେଣୁ ଆପଣ ରିକ୍ୱେଷ୍ଟ କରୁଛୁ ଆପଣଙ୍କ ମାଧ୍ୟମରେ, ସେମାନେ ଯାହା ପଇସା ପତ୍ର କଲେକ୍ସନ୍ କରୁଛନ୍ତି, ଅନଲାଇନ୍ରେ କଲେକ୍ସନ୍ କରନ୍ତୁ। ଏଇଟା ଆମ ଏସ୍ ପି ସାର୍ଙ୍କର ମଧ୍ୟ କଡ଼ା ନିର୍ଦ୍ଦେଶ। ଆଉ ଯେଉଁମାନେ ରବରି କରୁଛନ୍ତି, ସେମାନେ ମଧ୍ୟ ଏଇ ମେନ୍ ଷ୍ଟ୍ରିମ୍କୁ ଆସନ୍ତୁ ଆଉ ରବରି ରାସ୍ତା ଉପରେ କରନ୍ତୁ ନାହିଁ ଏବଂ କଡ଼ା ପଦକ୍ଷେପ ନିଆଯିବ ସେମାନଙ୍କୁ।
ଓଡ଼ପଡ଼ାରୁ ବନଜା କୁମାରୀ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।